କରିଦିଏ। କଦଳୀ ପତ୍ରରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଘରେ ଥାଇକି ସୁସ୍ଥ ଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ପୁଚୁର ଆଜି ଆଞ୍ଜୁଳି ଟେକା। ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି।
ଧୂପକାଠିଟା ନିଆଁ ଲାଗିଯିବ।
ଆଞ୍ଜୁଳି ଦେଖା, ଆଞ୍ଜୁଳି ଦେଖା।
ଆଞ୍ଜୁଳି କ'ଣ ତାକୁ କହ।
ଏମିତି କର। ଆଞ୍ଜୁଳି କର। ଦେଖା, ନେଇ ଯାଉଛୁ କାହିଁ ହାତକୁ?
ଚାଉଳ ପକଉନ। କଣ କଲରା ପଚିଲା କଲରା।
ତ ଉପରକୁ ଅନଉନୁ ଠାକୁରକୁ, ସୂର୍ଯ୍ୟଙ୍କୁ ଦେଖ। ଦେଖା। ଅଳିଖା ଏ ଅଳିଖା ମୁଣ୍ଡ ନାକି ଅଳିଖା। ଆଞ୍ଜୁଳି ଟେକା ପୁଚୁର ସରିଗଲା। ତାପରେ ଯେହେତୁ ଆଜି ସୋମବାର, ମୋର ସୋମବାର ଆଜି ଆମେ ଯାଇଥିଲୁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଆଜି ସଜା ହେଇଛି, ଏତେ ଭିଡ଼ ନଥିଲା, ତ ବହୁତ ବଢ଼ିଆ ଲାଗିଲା। ଆମେ ସକାଳୁ ସକାଳୁ ସୋମବାର ବୋଲି ମନ୍ଦିର ଯାଇଥିଲୁ। ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଠାକୁରଙ୍କର। ତ ଆମେ ମନ୍ଦିର ଯାଇକିରି ଦର୍ଶନ କରିସାରିକିରି ପୁଣି ଘରକୁ ଫେରିଲୁ। ତ ଆପଣମାନେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ମୁଁ ଆଜି ଦିନମାନ କ'ଣ କରୁଛି ଆପଣମାନେ ଦେଖିବେ। ଠାକୁରଙ୍କ ଦର୍ଶନ ସରିଗଲା, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଗଲେ ବହୁତ କାମ। ଆମେ ଏବେ ସବୁ କାମ ସାରିଦେଇ ଆସିଲୁ। ଏବେ ଆମେ ଖାଇବୁ ପିଠା ଆଉ ଚାହା। କାଲି ମଟର ପକେଇନି ତ। ଏଠି ଦେଖନ୍ତୁ ପିଠା, ଟିକେ ଚାହା ପଡ଼ିଯାଇଛି ଆଣରେ। ପିଠା କରିବା, ତାପରେ ଖାଇଦେବା। ଟିକେ ତେଲ। ଖାଇ ପିଇ ସାଇଲେ ତାପରେ ଯୋଉ କଥା। ପୁଚୁ କହୁଛି ଆଜି ରଜ, ପିଠା ଖିଆ ହଉଛି ଆଜି ରଜ।
ରଜରେ ତ ପିଠା ଖାଆନ୍ତି।
ପୁଚୁ ଖାଉଛି ପିଠା କ'ଣ ଚିନି।
ମମି, ଆଜି କଣ ରଜ?
ଆଜି ହେଉଛି କୁମାର ପୂର୍ଣ୍ଣିମା। ପିଠା ଏପଟେ ହେଇଗଲାଣି, ନଉଟେଇ ଦେବା। ଦେଖନ୍ତୁ। ତ କୋଉମାନେ କ'ଣ ଖାଇଲେଣି ନିହାତି କମେଣ୍ଟ କରିବେ। ଆଉ କେଇଟା ପିଠା କରିଦେବା। ସେଠି ଚା ଆଉ ପିଠା ଖିଆ ହେବ। ତ ପିଠା ଚା କରି ଖାଇସାରେ, ଭୋକ ପ୍ରବଳ। ମୋର ଏବେ ପିଠା ସରିଲା, ଏବେ ଯାଉଛି ଖାଇବି, ତାତି ଯାଇଛି ପିଠା। ଆମେ ଏବେ ଖାଇବୁ। ତୁ ରିମୋଟ ତୋର କ'ଣ ହବ?
କମେଇବି।
ହାତ ହଲେଇ ତାକୁ ବି ଦେଖ। ଚକୁଳି ପିଠା ଚା।
ଆଉ ଚକୁଳି।
ଚିନି।
ଚା ମିଠା ହେଇନି, ଚଳିବ। ତ ଆଜି ହେଉଛି ସୋମବାର, କୁମାର ପୂର୍ଣ୍ଣିମା ମୋ ଝିଅର। ତ ମୁଁ ଆଜି ରୋଷେଇ କରିଦେଇଛି। କ'ଣ ଆପଣମାନଙ୍କୁ ଦେଖାଉଛି ରୋଷେଇ କ'ଣ ହେଇଛି, ଦେଖନ୍ତୁ। ଏଠି ମୁଁ କରିଛି ଟମାଟର ଖଟା ନଡ଼ିଆ ପକେଇକି। ଏଠି ହେଇଛି କଦଳୀ ଭଜା। ଏଠି ଡାଲମା ସିଟି ଯାଇଛି। ଏଠି ରଖିଛି ମୁଁ ଅରୁଆ ଭାତ। ଖଟା କରୁଛି, ନଡ଼ିଆ ହରିଆ କରିଛି। ଖଟା କରିବି, ଡାଲମାରେ ପଡ଼ିବ, ଇଏରେ ପଡ଼ିବ। ଏଇଟା ନଡ଼ିଆ କୋରା ହେଇଛି। ତ ଆପଣମାନେ ଆଜି କ'ଣ କରୁଛନ୍ତି କୁମାର ପୂର୍ଣ୍ଣିମାରେ ରୋଷେଇ ବାସ, ନିହାତି କମେଣ୍ଟ କରି କହିବେ। କିଛିଟା ନଡ଼ିଆ ଏବେ ପଡ଼ିଛି, ପୁଣି ଅଧା ଫୁଟିଗଲେ ପୁଣି ନଡ଼ିଆ ପଡ଼ିବ। ଆଉ ଏଥିରେ ମୁଁ ଗୁଡ଼ଟା ପକେଇବି।
ଗୁଡ଼ଟା ଦେଖନ୍ତୁ, ଆମେ ଏବେ ଏଥିରେ ପକେଇବା ଗୁଡ଼। ଏଇଟା ମୁଁ ଖଟା କରୁଛି ଅରୁଆ ଭାତରେ। ଟମାଟର ଖଟା ଖାଇବାକୁ ଭଲ ଲାଗେ କି ନାହିଁ, ସମସ୍ତଙ୍କୁ କହିବେ। ଆଜି ଆମର ପୁରା
ଆମ ସୋମବାର ତ ମୁଁ ସାରିକିରି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଫୋନ୍ ଧରିକିରି କରି ହେଉନି କାମ। ମୁଁ ସବୁ ରୋଷେଇବାସ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। କ'ଣ ସବୁ ହେଇଛି? ଅରୁଆ ଭାତ ଆଉ ଖଟା, କଦଳୀ ଭଜା ଆଉ ଡାଲମା।
ଡାଲି ଭଜା।
ଡାଲମା ହେଇଛି, ଡାଲମା।
ଡାଲି ଭଜା।
ତ ଚାଲ, କଦଳୀ ପତ୍ରରେ ଆଜି ଖିଆ ହବ। ମୁଁ ଏବେ ବାଢ଼ୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ମମି ଆସିଗଲେ।
କଦଳୀ ପତ୍ରରେ ଅରୁଆ ଭାତ। ପୁଚୁ ଯେହେତୁ ପୁଚୁର କୁମାରୀ ପୁଚୁ ଆଜି, ସେ କୁମାରୀ ପୁଚୁ ଆଜି ଖାଇବ ଆଗେ।
କୁମାର ନା କୁମାରୀ?
କୁମାରୀ, କୁମାର। ତାପରେ ଦବା ଡାଲମା ଟିକେ ଟିକେ ହେଇଯିବ।
କାଶ ହେଲା।
ଏଇଟା ହେଲା ପୁଚୁର ବଢା ହଉଛି ଭାତ, ଡାଲମା ବଢା ହେଇଗଲା। ପୁଚୁ ଏଇନା ଖାଇବ।
ହାତରେ ଖାଇଦେବି।
ଏଇଟା ହଉଛି କଦଳୀ ଭଜା।
ନିଆଁ ଜଳିଗଲା। ଗରମଟା ହବ, କଣ କରିବ?
ଆଉ ଇଏ ହଉଛି ଖଟା। ପୁଚୁର ଅଳ୍ପ ଟିକେ। ଆଉ ଇଏ ହଉଛି ଖଟା।
ମୋର ଅଧିକ ଦେଇଛି।
ଖାଲି ଖାଇକି ପୁଚୁ ଏଇନା ଟେଷ୍ଟ କରିବ କେମିତି ହେଇଛି। ପୁଚୁ ଏଇନା ଖାଇବ, ଟେଷ୍ଟ କର କେମିତି ଲାଗୁଛି। ପୁଚୁ ମୁହଁ ଦେଖାଯାଉଛି? ଏ ଉଠୁ। ଖଟା କେମିତି ଲାଗୁଛି? ନେ। ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଅରୁଆ ଭାତ ଡାଲମା। ଖାଇବାକୁ ଯେମିତି ଟେଷ୍ଟ, ଦେଖିବାକୁ ବି ସେମିତି ସୁନ୍ଦର ଲାଗୁଛି। କାହାକୁ କାହାକୁ ପସନ୍ଦ କଦଳୀ ପତ୍ରରେ ଖାଇବା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ଆଜି ଅରୁଆ କରି ଖାଇଛନ୍ତି, ନିହାତି କହିବେ। ଆମେ ଯାଉଛୁ ଖାଇବୁ। ଖାଇ ପିଇ ସାରିକି କେତେ କାମ ଅଛି, ରାତିକି ପୁଣି ପୂଜା ହବ, ଚାନ୍ଦ ପୂଜା। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜମା ବି ସ୍କିପ୍ କରିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।
ତୁମକ ତୁମକ ଚାହିଏ ତୁମକ ତୁମକ।